ରବିପତି, କେନ୍ଦ୍ରାପଡ଼ା। ଆଜି ଆମେ ସମସ୍ତେ କେନ୍ଦ୍ରାପଡ଼ାର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ପାଖରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଶୋକସଭା କରିଥିଲୁ, ନୀରବ ପ୍ରାର୍ଥନା କରିଥିଲୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କଲୁ। ସ୍ୱର୍ଗତ ଅରିନ୍ଦମ ଦାସ ଓଡ଼ିଶାର ଜଣେ ଜଣାଶୁଣା ପ୍ରତିଭାବାନ ସାମ୍ବାଦିକ, ଯିଏ ସାହସର ଏକ ଜ୍ୱଳନ୍ତ ନିଦର୍ଶନ। ବିପଦପୂର୍ଣ୍ଣ ପରିସ୍ଥିତିରେ ଆଗୁଆ ସମ୍ବାଦ ସଂଗ୍ରହ କରିବା ଏବଂ ଜୀବନ୍ତ ସମ୍ବାଦ ସଂଗ୍ରହ କରିବା ଏବଂ ଫଟୋ ଉଠାଇବା, ଏଇ ଯେଉଁ ତାଙ୍କର ଅଦମ୍ୟ ଇଚ୍ଛା, ଏହା ତାଙ୍କୁ ମୃତ୍ୟୁମୁଖକୁ ଟାଣିନେଲା। ଏକ ବିରଳ ପ୍ରତିଭା ସବୁଦିନ ପାଇଁ ଏ ସଂସାରରୁ ବିଦାୟ ନେଇଗଲା ଏବଂ ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା, ବିଷାଦପୂର୍ଣ୍ଣ କଥା। ଏବଂ ତାଙ୍କ ପରିବାର ଯିଏ ତାଙ୍କ ଉପରେ ନିର୍ଭର କରିଥିଲା, ତାଙ୍କର ପିଲା, ତାଙ୍କର ପତ୍ନୀ, ତାଙ୍କର ମା ବାପା, ଏସବୁ ଏମାନେ ମଧ୍ୟ ସବୁଦିନ ପାଇଁ ଜଣେ ଯୋଗ୍ୟ ସନ୍ତାନକୁ ହରେଇଲେ। ଏଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ସହାୟତା ଦିଅନ୍ତୁ, ଉଦାର ହୃଦୟରେ ଦିଅନ୍ତୁ, କୌଣସି ବାଛ ବିଚାର ନ କରି ଦିଅନ୍ତୁ। କାରଣ ବହୁତ ଲୋକଙ୍କୁ କୋଟି କୋଟି ଟଙ୍କା ଏବେ ସରକାର ଦେଇଛନ୍ତି, ଇଏ ଜଣେ ଜୀବନ ଦେଇଛି, ଜଣେ ସାମ୍ବାଦିକ ଜୀବନ ଦେଇଛି ସମ୍ବାଦ ସଂଗ୍ରହ କରିବା ପାଇଁ ସରକାରୀ ପ୍ରୋଗ୍ରାମରେ। ହାତୀ ଉଦ୍ଧାର ଏଟା କାହାର ଘରୋଇ କଥା ନଥିଲା, ଏଟା ସରକାରୀ ପ୍ରୋଗ୍ରାମ ଥିଲା। ଏ ସରକାରୀ ପ୍ରୋଗ୍ରାମରେ ମଧ୍ୟ ଯାଇକରି ଜୀବନ୍ତ ଚିତ୍ର ଉତ୍ତୋଳନ କରିବା ପାଇଁ ସେ ସ୍ୱମୁହଁରେ ଜୀବନ ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କ ପରିବାର, ତାଙ୍କର ସନ୍ତାନ କିଭଳି ଭାବରେ ସୁରକ୍ଷିତ ରହିବେ, ପାଠ ପଢ଼ିବେ, ମଣିଷ ହେବେ, ସେ ଦିଗରେ ଚିନ୍ତା କରନ୍ତୁ।